ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କନ୍ୟା ଲଗ୍ନ ଏବଂ କନ୍ୟା ରାଶି ମାନଙ୍କ ପାଇଁ ଜୁଲାଇ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ବୁଧ, ସେ ଆପଣଙ୍କର ପାଖାପାଖି ମାସଟି ଯାକ ଆପଣଙ୍କର ମାନେ ଫାଷ୍ଟ 2 ତାରିଖ ଦିନ ଆପଣଙ୍କ ନବମ ସ୍ଥାନରେ ରହିବେ। ତାପରେ ଆପଣଙ୍କର 16 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ଦଶମ ଘରେ ରହିବେ ଏବଂ 17 ଜୁଲାଇରୁ 31 ଜୁଲାଇ ଆପଣଙ୍କ ଏକାଦଶ ସ୍ଥାନରେ ରହିବେ। ତ ଦେଖନ୍ତୁ, ପୂର୍ବରୁ ଯୋଉ ମାସଟି ଗଲା ଆପଣଙ୍କର ବିଶେଷ କରି ଭାଗ୍ୟ ସପୋର୍ଟ ନିଶ୍ଚିତ ଭାବରେ କରିଥିବ। ଆପଣ ବହୁତ ଆଧ୍ୟାତ୍ମିକ ହେଇଥିବେ ଏ ସମୟରେ, କୌଣସି ମନ୍ଦିର ଜାଗା କିମ୍ବା ଦୂର ଜାଗାକୁ ଯାତ୍ରା କରିଥିବେ। 1-2 ତାରିଖ ମଧ୍ୟ ସମାନ ରେଜଲ୍ଟ, ଆପଣଙ୍କର ଭାଗ୍ୟ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ, କୌଣସି ଦୂର ଜାଗାକୁ ଯାତ୍ରା ମଧ୍ୟ କରିବେ। ତା ପରବର୍ତ୍ତୀ ଯୋଉ ସମୟ ରହିବ 3 ଆଉ 16 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ଏକ୍ସପାନସନ କରିପାରିବେ କିମ୍ବା ଆପଣଙ୍କର ଜବରେ ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିବ, ପଦୋନ୍ନତି ମଧ୍ୟ ମିଳିପାରେ। ତ କର୍ମକ୍ଷେତ୍ର ଏ ସମୟରେ ଯଦି ଇଣ୍ଟରଭ୍ୟୁ ଦଉଛନ୍ତି ତାହେଲେ ସକ୍ସେସ ମିଳିବା ମଧ୍ୟ ଚାନ୍ସେସ୍ ଅଧିକା। ତ କର୍ମକ୍ଷେତ୍ର ରିଲେଟେଡ ବହୁତ ପଜିଟିଭ ନ୍ୟୁଜ ମିଳିବ ଆପଣଙ୍କୁ 3ରୁ ଆପଣଙ୍କୁ 16 ତାରିଖ ଭିତରେ। ତାପରେ 17 ଜୁଲାଇରୁ 31 ଜୁଲାଇ ଯୋଉ ସମୟ ରହିବ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଆପଣଙ୍କୁ କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ, କିଛି ଲାଭ ହେଇପାରେ। ଆପଣ ହୁଏତ କୌଣସି ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି LIC ହଉ, ଫିକ୍ସ ଡିପୋଜିଟ୍ ହଉ, ଏଇସବୁ ଜିନିଷରେ ଆପଣ ଚେଞ୍ଜ କରିପାରନ୍ତି। କିମ୍ବା ଆପଣ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ, ହୁଏତ ସାଙ୍ଗମାନଙ୍କ ସହିତ କିଛି ଗେଟ୍ ଟୁଗେଦର ହେଇପାରେ, ତାଙ୍କ ସହିତ ଆପଣ ଆନନ୍ଦର ସହିତ ସମୟ ଅତିବାହିତ କରିପାରନ୍ତି। ତ ଓଭରଅଲ ମାସଟି ଯାକ ଏମିତି ଯିବ। ତ ଓଭରଅଲ ଭଲ ସମୟ ମୁଁ କହିବି, କଣ ପାଇଁ ନା ଲଗ୍ନେଶଙ୍କ ସ୍ଥିତି ଭଲ ଅଛି, ଆପଣ କେନ୍ଦ୍ରରେ ରହି ସେ ଭଦ୍ର ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି, ତାର ପଜିଟିଭ ରେଜଲ୍ଟ ଆପଣଙ୍କୁ ମଧ୍ୟ ମିଳିବ। ଦେଖନ୍ତୁ, ସୂର୍ଯ୍ୟ ମଧ୍ୟ ଦେଖନ୍ତୁ ଆପଣଙ୍କର ଯଦି ବା ସେ 12th Lord ଆପଣଙ୍କର କର୍ମକ୍ଷେତ୍ରରେ ଅଛନ୍ତି, ସେ ଦିଗ୍ବଳୀ ହେଇକି ଅଛନ୍ତି, ତ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ଆପଣଙ୍କୁ ଲାଭ ହେଇପାରେ, କର୍ମକ୍ଷେତ୍ରରେ କିଛି ପଜିଟିଭ ଚେଞ୍ଜ ଆପଣ ପାଇପାରନ୍ତି ଆପଣଙ୍କର 16 ଜୁଲାଇ ପର୍ଯ୍ୟନ୍ତ। 17 ଜୁଲାଇ ପରଠୁ 31 ଜୁଲାଇ ଯୋଉ ସମୟ ରହିବ କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ, କିଛି ଲାଭ ଆପଣଙ୍କୁ ହେଇପାରେ ଏ ସମୟରେ। ଦେଖନ୍ତୁ, ଗୁରୁଙ୍କ ସ୍ଥିତି ମଧ୍ୟ ବହୁତ ଭଲ ଏଇ ସମୟରେ ଅଛି, ଆପଣଙ୍କ ସପ୍ତମ ଘରେ ଅଛନ୍ତି ଏବଂ ସପ୍ତମ ଘରେ ରହିକି ସେ ଆପଣଙ୍କର ଯୋଉ ପଞ୍ଚମହାପୁରୁଷ ଯୋଗ ନିର୍ମାଣ ମଧ୍ୟ, ହଂସ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ ହଉଛି ଆପଣଙ୍କର, ତାର ପଜିଟିଭ ରେଜଲ୍ଟ ମଧ୍ୟ ଆପଣ ପାଇବେ ନିଶ୍ଚିତ ଭାବରେ। ତାଙ୍କର ପଞ୍ଚମ ଉଚ୍ଚ ଦୃଷ୍ଟି ଦେଖନ୍ତୁ ଲାଭ ସ୍ଥାନରେ, କିଛି ଲାଭ ଆପଣଙ୍କୁ ମିଳିବ। ତାଙ୍କ ସପ୍ତମ ଦୃଷ୍ଟି ଲଗ୍ନ ଉପରେ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ନିଜର ଓଜନ ମଧ୍ୟ ବଢିବ। ସେ ଯଦି ଓଜନ ପ୍ରତି ନିଜର ଟିକେ ଧ୍ୟାନ ଦେବା ଦରକାର, ସେମିତି ଓଜନ ଯେମିତି ମାନେ ଆପଣ ଲିମିଟରେ ରହିବ। ତାଙ୍କ ନବମ ଦୃଷ୍ଟି ତୃତୀୟ ଘରେ ପରାକ୍ରମ ସଞ୍ଚାର ଆସିବ, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ରିଲେସନ ମଧ୍ୟ ଏହି ସମୟରେ ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ଭାବରେ ଆସିବ। ଶନି ଦେଖନ୍ତୁ, ଯଦି ବା ଫିଫ୍ଥ ଲର୍ଡ ଆପଣଙ୍କ ସିକ୍ସଥ ଲର୍ଡ ମଧ୍ୟ, ଏବଂ ସେ ସିକ୍ସଥ ହାଉସରେ ଜେନେରାଲି ଶନିଙ୍କ ରେଜଲ୍ଟ ଭଲ, ତ ଶତ୍ରୁ ନାଶ ହବ, ଆପଣଙ୍କ ରୋଗ ନାଶ ହବ, ଏସବୁ ଜିନିଷ ପାଇଁ ଭଲ, ଯଦି ବା ଶନି ଏବେ ବକ୍ରି ଅବସ୍ଥାରେ ଅଛନ୍ତି। ଶୁକ୍ରଙ୍କ ସ୍ଥିତି ଦେଖନ୍ତୁ, ଯିଏକି ଭାଗ୍ୟର କାରକ ଭାଗ୍ୟ ଘରେ ଅଛନ୍ତି, ତ ସେ ଭାଗ୍ୟ ଘରେ ରହିବେ କେତେ ଦିନ ପର୍ଯ୍ୟନ୍ତ ନା ଶୁକ୍ର ଆପଣଙ୍କର ରହିବେ 13 ଜୁଲାଇ ପର୍ଯ୍ୟନ୍ତ ଆପଣ ଭାଗ୍ୟ ଘରେ ରହିବେ, ତ ଭାଗ୍ୟ ସପୋର୍ଟ କରିବ। ତାପରେ ଶୁକ୍ର ପଳେଇବେ ଆପଣଙ୍କର ଦଶମ ଘରକୁ, ତ ଅଫିସରେ ଆପଣ କର୍ମକ୍ଷେତ୍ରରେ କିଛି ଲକ୍ଜରୀ ଜିନିଷ ଆଣିପାରନ୍ତି, ହୁଏତ କର୍ମକ୍ଷେତ୍ରରେ କିଛି ଏସି ଆସିପାରେ ଆପଣଙ୍କ ପାଖକୁ, କିଛି ଲକ୍ଜରୀ ଜିନିଷ କିମ୍ବା ଅଫିସକୁ ଆପଣ ଡେକୋରେଟ କରିପାରନ୍ତି, କିମ୍ବା ଆପଣ କିଛି ଚେଞ୍ଜେସ୍ କରିପାରନ୍ତି ଅଫିସ ରୁମରେ କିଛି, ତ ଏଇସବୁ ଜିନିଷ ଶୋ କରୁଛି ଆପଣଙ୍କୁ। କିମ୍ବା ଅଫିସରେ ଆପଣଙ୍କୁ କିଛି ଗାଡି ମିଳିପାରେ, ଆପଣଙ୍କୁ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଗାଡି ମିଳିପାରେ ଗଭର୍ଣ୍ଣମେଣ୍ଟ ତରଫରୁ, ଏସବୁ ଜିନିଷ ଶୋ କରୁଛି। ତ ବହୁତ ଭଲ ସମୟ ଓଭରଅଲ ମୁଁ କହିବି, କିଛି ଖରାପ ସମୟ ନୁହଁ ଆପଣଙ୍କର। ଖାଲି ଦେଖନ୍ତୁ, ରାହୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଏବଂ ମଙ୍ଗଳ ମଧ୍ୟ ଅଷ୍ଟମ ସ୍ଥାନରେ, ଏଇ ଗୋଟେ ଗ୍ରହ ଆପଣଙ୍କୁ ପ୍ରୋବ୍ଲେମ ହେଇପାରେ। ତ ରାହୁ ଅଷ୍ଟମ ସ୍ଥାନରେ ଦେଖନ୍ତୁ, ପଜିଟିଭ ଯଦି ଥିବେ ରିସର୍ଚ୍ଚ ଲାଇନ ପାଇଁ ଭଲ, କିମ୍ବା ଆପଣଙ୍କର ଏଷ୍ଟ୍ରୋଲୋଜି ଲାଇନ ପାଇଁ ଭଲ, ମାନେ କିଛି ରିସର୍ଚ୍ଚ କରୁଛନ୍ତି ତା ପାଇଁ ଭଲ। ମାର୍ସ ମଧ୍ୟ ଅଛନ୍ତି, ତ ସେଇ ଜିନିଷ ପାଇଁ ଯଦି ଆପଣ ଧ୍ୟାନ ଦେବେ ଖାଲି ଅଷ୍ଟମ ଘର ରିଲେଟେଡ, ତାହେଲେ ଆଉ କିଛି ପ୍ରୋବ୍ଲେମ ନାହିଁ। ଓଭରଅଲ ଯଦି ରେଜଲ୍ଟ ଦେଖିବା ବହୁତ ବଢିଆ ସମୟ। ଦେଖନ୍ତୁ, ଗୁରୁ ଏବେ ଭଲ ସ୍ଥିତିରେ ଅଛନ୍ତି, ଯିଏକି ଆପଣ ଫୋର୍ଥ ଲର୍ଡ ମଧ୍ୟ। ଆପଣ ଯଦି ଏଇ ସମୟରେ ଆପଣ ଯଦି ପୋଖରାଜ ରଖିଛନ୍ତି, ପୋଖରାଜ ଧାରଣ କରନ୍ତୁ, ବହୁତ ଭଲ ଗୁରୁଙ୍କ କୃପା ପାଇବା ପାଇଁ। କିମ୍ବା ଆପଣ ଯଦି ଗାଧଉଛନ୍ତି ପାଣିରେ ଟିକେ ହଳଦୀ ପକେଇ ଗାଧନ୍ତୁ, ଭଲ ରେଜଲ୍ଟ ମିଳିବ ଗୁରୁଙ୍କ ପାଇଁ। ଯଦି ଆପଣଙ୍କ ପାଇଁ ପୋଖରାଜ ନାହିଁ, କିଣି ପାରୁନାହାନ୍ତି, ତାପରେ କଦଳୀ ଗଛର ଚେରକୁ ନେଇ ଡେଉଁରିଆ ଟାଇପର କରି ଆପଣ ପିନ୍ଧି ପାରିବେ ବେକରେ କିମ୍ବା ହାତରେ, ଗୁରୁ କୃପା ପାଇଁ। ବାକି ଓଭରଅଲ ଦେଖିବେ ତ ବହୁତ ବଢିଆ। ଦେଖନ୍ତୁ କଣ ପାଇଁ ମର୍କୁରୀ ପାଇଁ, ବୁଧ ପାଇଁ ଆପଣଙ୍କର ଗୋଟେ ଯୋଉ ପଞ୍ଚମହାପୁରୁଷ ଯୋଗ ହଉଛି ଭଦ୍ର, ଗୁରୁଙ୍କ ପାଇଁ ଆପଣଙ୍କୁ ଗୋଟେ ଯୋଗ ପାଇଲେଣି ଆପଣଙ୍କର ହଂସ ପଞ୍ଚମହାପୁରୁଷ ଯୋଗ। ଶୁକ୍ର ଭାଗ୍ୟର କାରକ ଭାଗ୍ୟ ଘରେ ଅଛନ୍ତି। ତ ଓଭରଅଲ ଦେଖିବେ ରେଜଲ୍ଟ ବହୁତ ବଢିଆ। କନ୍ୟା ଲଗ୍ନ, ବିଶେଷ କରି କନ୍ୟା ଲଗ୍ନ ମାନଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଆସୁଛି, ବିବାହର ଚାନ୍ସେସ୍ ଅଛି। ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବେ, ତାପରେ ପୁଣି ଅଲଗା ଗ୍ରହକୁ ନେବେ। 1 ଆଉ 2 ତାରିଖ ଦିନ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ, ଆପଣ ନିଜ ନିଜକୁ ସମୟ ଦେବେ, ଆପଣ ମାନେ ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି, ପୂର୍ବରୁ କଣ ଭୁଲ କଲି ତାହା ପ୍ଲାନିଂ କରିବେ, ବହୁତ ଭଲ ସମୟ। 3 ତାରିଖ ଦିନ ଆପଣ ମନି ଫ୍ଲୋ ପାଇଁ ଭଲ, ଆପଣଙ୍କ ପାଖକୁ ଟଙ୍କା ଆସିପାରେ ଏ ସମୟରେ, କିମ୍ବା ଭଲ ଖାଇବାକୁ ମିଳିପାରେ ଏ ସମୟରେ, କିମ୍ବା ଆପଣଙ୍କ ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଆପଣଙ୍କୁ। 4 ଓ 5 ତାରିଖ ଦିନ ଛୋଟ ଯାତ୍ରା ପାଇଁ ଭଲ। ଭାଇ ଭଉଣୀଙ୍କ ସହିତ ରିଲେସନ ଏ ସମୟରେ ଇମ୍ପ୍ରୁଭ କରିପାରିବେ। 6 ଆଉ 7 ତାରିଖ ଦିନ ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ଯୋଉଠି ବି ରହିବେ ଖୁସିରେ ରହିବେ, ଆତ୍ମସନ୍ତୋଷ ଲାଭ କରିବେ। କିଛି ଘରର ପ୍ଲାନିଂ ମଧ୍ୟ ଏ ସମୟରେ କରିପାରନ୍ତି ଆପଣ। 8 ତାରିଖ ଦିନ ଆପଣଙ୍କର ସନ୍ତାନ ମାନଙ୍କ ପାଇଁ ଭଲ। ନିଜର ଯଦି ସନ୍ତାନ ଅଛନ୍ତି ତାଙ୍କର ଉନ୍ନତି ହବ। ଆପଣଙ୍କର ନିଜର ଇଣ୍ଟ୍ୟୁସନ କାମ କରିବ। ସେୟାର ମାର୍କେଟରେ ବି ନିଯୋଗ କରିବା ପାଇଁ ଭଲ। ଆପଣଙ୍କର ବୁଦ୍ଧି କାମ କରିବ। ଯୋଉମାନେ ଆର୍ଟିଷ୍ଟିକ ଲାଇନରେ ଅଛନ୍ତି, ଯୋଉମାନେ ଯେମିତି ଡ୍ୟାନ୍ସିଂ ହଉ, ସିଙ୍ଗିଂ ହଉ, ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ। 9 ଆଉ 10 ତାରିଖ ଦିନ ଦେଖନ୍ତୁ ଏଠି ଲେଖିଛି ସତର୍କ ରହିବା। 9 ଆଉ 10 ତାରିଖ ଦିନ ଶରୀର ଯତ୍ନ ନେବେ, ନିଜର ଦେହର ଯତ୍ନ ନେବେ, ଦେହ ଖରାପ ହେଇପାରେ ଏବଂ କାହା ସହିତ ବି ଝଗଡା କରିବେନି। କଣ ପାଇଁ ନା ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, ସେଥିପାଇଁ କାହା ସହିତ ବି ଝଗଡା କରିବେନି ଏହି ସମୟରେ। କିନ୍ତୁ 9 ଆଉ 10 ତାରିଖ ଦିନ ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ କିମ୍ବା ଆପଣଙ୍କୁ ସାହାଯ୍ୟ ମିଳିପାରେ ଏ ସମୟରେ, ସେ ଦୃଷ୍ଟିରୁ ଭଲ ଅଛି। 11 ତାରିଖ ଦିନ ଯଦି ବିବାହ କରିଛନ୍ତି, ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ 9 ଆଉ 10 ତାରିଖ ଦିନ, ସରି 11 ତାରିଖ ଦିନ। ଜବ୍ କିମ୍ବା ବିଜନେସରେ ମଧ୍ୟ ଆପଣ ଏକ୍ସେଲ କରିପାରିବେ ଏ ସମୟରେ। 12 ଓ 13 ତାରିଖ ଦିନ ଦେଖନ୍ତୁ ପୁଣି ଲେଖିଛି ସତର୍କ ରହିବା ପାଇଁ। 12 ଓ 13 ତାରିଖ ଦିନ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। ଯଦି ବିବାହ କରିଛନ୍ତି, ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି ନ୍ୟୁଜ କିମ୍ବା ସେପଟେ କିଛି କାମ ପଡିପାରେ ଆପଣଙ୍କର। କିନ୍ତୁ ପୈତୃକ ସମ୍ପତ୍ତି ମାଗିବା ପାଇଁ ସମୟ ଭଲ। 12 13 ତାରିଖ ଦିନ ପୈତୃକ ସମ୍ପତ୍ତି ମାଗିପାରିବେ ଆପଣ। 14 15 ତାରିଖ ଦିନ ଭାଗ୍ୟ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ମନ୍ଦିର ଯାତ୍ରା ମଧ୍ୟ କରିପାରନ୍ତି। ଦୂର ଜାଗାକୁ ମଧ୍ୟ ଚାନ୍ସେସ୍ ଅଛି ଯାତ୍ରା କରିବାର। 16 ତାରିଖ କର୍ମକ୍ଷେତ୍ର ପାଇଁ ଭଲ। କର୍ମକ୍ଷେତ୍ରରେ ଏକ୍ସପାନସନ ଆପଣ କରିପାରିବେ। ଯାହା ବି କାମ କରିବେ 16 ତାରିଖ ଦିନ କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ। 17 18 ତାରିଖ ଦିନ କିଛି ଲାଭ ହେଇପାରେ, ହୁଏତ କୌଣସି ସେୟାର ମାର୍କେଟରେ ଲାଭ ହେଇପାରୁ କିମ୍ବା ଫାଇନାନ୍ସିଆଲ ପୋର୍ଟଫୋଲିଓରେ କିଛି ଚେଞ୍ଜେସ୍ କରିପାରନ୍ତି, ଯେମିତି ଫିକ୍ସ ଡିପୋଜିଟ୍ ହଉ, LIC ହଉ, ଏସବୁ ଜିନିଷରେ ଆପଣ କିଛି କରିପାରନ୍ତି। କିମ୍ବା ବନ୍ଧୁମାନଙ୍କର ସହିତ ଗେଟ୍ ଟୁଗେଦର ହେଇପାରେ, ତାଙ୍କ ସହିତ ଆପଣ ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିବେ, ଖୁସିରେ ରହିବେ, ସେଇ ଦୃଷ୍ଟିରୁ ଭଲ। 19 ତାରିଖ ଦିନ ପୁଣି ଦେଖନ୍ତୁ ସତର୍କ ରହିବା ପାଇଁ କହିଛି। 19 ତାରିଖ ଦିନ ଅଯଥା ଖର୍ଚ୍ଚ ହେଇପାରେ, କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର ହେଇପାରେ, ସେଥିପାଇଁ ଧ୍ୟାନ ଦେବା ଦରକାର। 20 ଓ 21 ତାରିଖ ଦିନ ପୁଣି ଆପଣ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ଆପଣ ପ୍ଲାନିଂ କରିବେ, ନିଜ ନିଜକୁ ସମୟ ଦେବେ। 22 ଓ 23 ତାରିଖ ଦିନ ମନି ଫ୍ଲୋ ପାଇଁ ଭଲ, ପୁଣି ଆପଣଙ୍କ ପାଖକୁ ଟଙ୍କା ଆସିପାରେ, ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଭଲ ଖାଇବାକୁ ମଧ୍ୟ ମିଳିପାରେ। 24 ତାରିଖ ଦିନ ପୁଣି ଆପଣଙ୍କର ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବା ପାଇଁ ଭଲ, ଛୋଟ ଯାତ୍ରାର ଚାନ୍ସେସ୍ ଅଛି, ଛୋଟ ଯାତ୍ରାର ଚାନ୍ସେସ୍ ଅଛି। 25 ଓ 26 ତାରିଖ ଦିନ ମାଙ୍କ ସହିତ ପୁଣି ଟ୍ୟୁନିଂ ବଢିବ, ଘରର ପ୍ଲାନିଂ କରିପାରିବେ, ବହୁତ ଖୁସିରେ ଯୋଉଠି ବି ରହିବେ ଆନନ୍ଦର ସହିତ ରହିବେ ଏ ସମୟରେ। 27 28 ତାରିଖ ଦିନ ସନ୍ତାନମାନଙ୍କ ପାଇଁ ଭଲ, ଆପଣ ନିଜ ବୁଦ୍ଧି ପାଇଁ ଭଲ, ଆପଣ ନୂଆ ବୁଦ୍ଧି, ନୂଆ ଇଣ୍ଟ୍ୟୁସନ, ସେୟାର ମାର୍କେଟ ପାଇଁ ଭଲ, ନୂଆ ବୁଦ୍ଧି କାମ କରିବ, ଆପଣଙ୍କର ନୂଆ କ୍ରିଏଟିଭ ଆଇଡିଆ ମନକୁ ଆସିବ, ସେୟାର ମାର୍କେଟ ପାଇଁ ମଧ୍ୟ ଭଲ। ଡ୍ୟାନ୍ସିଂ, ସିଙ୍ଗିଂ ଯୋଉମାନେ ଲାଇନରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭଲ। 29 ତାରିଖ ଦିନ ଦେଖନ୍ତୁ ପୁଣି ସତର୍କ ରହିବା ପାଇଁ କହିଛି, ଦେହର ଯତ୍ନ ନେବେ ଏ ସମୟରେ, କାହା ସହିତ ବି ଝଗଡ଼ା କରିବେନି ଏବଂ ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ ମିଳିପାରେ ଏ ସମୟରେ। 30 31 ତାରିଖ ଦିନ ପୁଣି ଆପଣ ଯଦି ବିବାହ କରିଛନ୍ତି, ନିଜର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ମାନେ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ। ବିଜନେସ ଯୋଉମାନେ କରୁଛନ୍ତି, ଜବ୍ ମଧ୍ୟ ଯୋଉମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ, ଏକ୍ସେଲ କରିପାରିବେ ଏ ସମୟରେ। ତ ଓଭରଅଲ ଦେଖିବି ସ୍ୱାସ୍ଥ୍ୟ ପାଇଁ ଯଦି ଓଭରଅଲ ଦେଖିବି ତାହେଲେ 9 10 ତାରିଖ ଦିନ ସତର୍କ ରହିବା ଦରକାର ଏବଂ 29 ତାରିଖ ଦିନ 29 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବେ। ଷ୍ଟୁଡେଣ୍ଟ ପାଇଁ କିଛି ଅସୁବିଧା ନାହିଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ବଢିଆ ସମୟ, ତାଙ୍କ ପାଠ ପଢାରେ ମନ ଲାଗିବ, କନସେନ୍ଟ୍ରେସନ ପାୱାର ଠିକ ରହିବ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ। ଲଭ୍ ରୋମାନ୍ସ ପାଇଁ ଯଦି ମତେ ପଚାରିବେ ତାହେଲେ 8 ତାରିଖ ଦିନ ଭଲ ଏବଂ 27 28 ତାରିଖ ଦିନ ଲଭ୍ ରୋମାନ୍ସ ପାଇଁ ଭଲ। ମ୍ୟାରେଜ ପାଇଁ ବହୁତ ବଢିଆ ସମୟ, ଆପଣଙ୍କ ମ୍ୟାରେଜର ପ୍ରସ୍ତାବ ଆସିପାରେ କିମ୍ବା ମ୍ୟାରେଜର ବିବାହ ମଧ୍ୟ କାର୍ଯ୍ୟ ସମ୍ପନ୍ନ ହେଇପାରେ, ମାନେ ମ୍ୟାରେଜ ପାଇଁ ବହୁତ ବଢିଆ ସମୟ। ଏ ବର୍ଷଟି ଯାକ ଆପଣଙ୍କ ଗୁରୁ ରହିବେ ଯେହେତୁ ଆପଣଙ୍କର ସପ୍ତମ ସ୍ଥାନରେ, ମ୍ୟାରେଜ ପାଇଁ ବଢିଆ ସମୟ। ଜବ୍ ପାଇଁ ଯଦି କହିବି, ଜବ୍ ପାଇଁ ତ ଏଇ ମାସଟି ବଢିଆ ସମୟ, ଯେହେତୁ ଲଗ୍ନେଶୀ ଆପଣଙ୍କର ଦଶମ ଘରେ ଅଛନ୍ତି। ତଥାପି ଯଦି ଡେଟ୍ ପଚାରିବେ, ସ୍ପେସିଫିକ ଡେଟ୍ ପଚାରିବେ, ତାହେଲେ ଫାଷ୍ଟ 11 ତାରିଖ ଦିନ, ତାପରେ ଆପଣଙ୍କର 16 ତାରିଖ ଦିନ, ତାପରେ ଆପଣଙ୍କର 30 ଆଉ 31 ତାରିଖ ଦିନ ଜବ୍ ପାଇଁ ଭଲ। ଟଙ୍କା ପାଇଁ ମନି ଫ୍ଲୋ ପାଇଁ ଯଦି ପଚାରିବେ ତାହେଲେ 3 ତାରିଖ ଦିନ ଟଙ୍କା ଆସିପାରେ ଆପଣଙ୍କ ପାଖକୁ, ତାପରେ ଆପଣଙ୍କର 17 18 ତାରିଖ ଦିନ ଟଙ୍କା ଆସିପାରେ ଏବଂ 22 23 ତାରିଖ ଦିନ। ଦେଖନ୍ତୁ ଗଜକେଶରୀ ଯୋଗ ପଡୁଛି ଆପଣଙ୍କ 6 ତାରିଖ ଦିନ, 13 ତାରିଖ ଦିନ, 19 ତାରିଖ ଦିନ, 26 ତାରିଖ ଦିନ। ଦେଖନ୍ତୁ ଗଜକେଶରୀ ଯୋଗ ଆପଣଙ୍କର ସପ୍ତମ ସ୍ଥାନରେ ରହୁଛି, ଦଶମ ସ୍ଥାନରେ ରହୁଛି, ଲଗ୍ନରେ ରହୁଛି ଏବଂ ଚତୁର୍ଥ ସ୍ଥାନରେ। ସବୁଗୁଡ଼ିକ ଗଜକେଶରୀ ଯୋଗ ଆପଣଙ୍କ ପାଇଁ ଭଲ। ତ ଯେହେତୁ ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣ ଯଦି କାହାକୁ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ ଗଜକେଶରୀ ଯୋଗରେ, ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ।
ଦେଖନ୍ତୁ, ଆପଣଙ୍କର ଅମାବାସ୍ୟା ଅଛି 28 ତାରିଖ ଦିନ। କୁଣ୍ଡଳୀ ଯଦି ରାହୁ ଖରାପ ଥିବେ, ରାହୁ ଅଷ୍ଟମ ସ୍ଥାନରେ ତ ଖରାପ, କିମ୍ବା ଜନ୍ମ କୁଣ୍ଡଳୀରେ ଯଦି ଆପଣଙ୍କ ରାହୁ ଖରାପ ଥିବେ, ଗୋଚରରେ ରାହୁ ଖରାପ, କୁଣ୍ଡଳୀରେ ଯଦି ରାହୁ ଖରାପ ଥିବେ କିମ୍ବା ଆପଣଙ୍କର ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ଆପଣ ଅମାବାସ୍ୟା ଦିନ ମାନେ 28 ତାରିଖ ଦିନ ବହିବା ଜଳରେ ନଡ଼ିଆ ଭସେଇ ପାରିବେ। ପ୍ରତି ଅମାବାସ୍ୟା ଦିନ କରିବେ, ପ୍ରତି ମାସରେ ଗୋଟେ ଅମାବାସ୍ୟା, ପ୍ରତି ଅମାବାସ୍ୟାରେ କରିବେ। କିମ୍ବା ଯଦି ଆପଣ ନଡ଼ିଆ ଭସେଇ ପାରୁନାହାନ୍ତି, କୌଣସି ମନ୍ଦିରରେ ରଖିଦେବେ, କିମ୍ବା ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ। ଏଇ ଦିନ ପ୍ରତି ବୁଧବାର ଦିନ ଟ୍ରାଏ କରିବେ ବିଷ୍ଣୁ ସହସ୍ର ନାମ ଶୁଣିବା ପାଇଁ କିମ୍ବା ପଢିବା ପାଇଁ। ପ୍ରଦୋଷ ବ୍ରତ ଅଛି 11-25 ତାରିଖ ଦିନ। କୁଣ୍ଡଳୀ ଯଦି ଚନ୍ଦ୍ରମା ପୀଡ଼ିତ ଥିବେ, ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଦେଖନ୍ତୁ ଏକାଦଶ ଘରର କାରକ, ଯଦି କୁଣ୍ଡଳୀରେ ଚନ୍ଦ୍ରମା ପୀଡ଼ିତ ଥିବେ କିମ୍ବା ଆପଣ ଚନ୍ଦ୍ରମା ଶନିଙ୍କ ସହିତ ରହି ବିଷଯୋଗ ନିର୍ମାଣ କରୁଥିବେ, ରାହୁଙ୍କ ସହିତ ଥିବେ, ତ ଆପଣ ପ୍ରଦୋଷ ବ୍ରତ କରିପାରିବେ 11-25 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ସନ୍ଧ୍ୟା ଟାଇମରେ, ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରିବାର ଯୋଉ ବିଧି ଅଛି ଆପଣ କରିପାରିବେ। ବିନାୟକ ଚତୁର୍ଥୀ 3 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 16 ତାରିଖ ଦିନ ଅଛି, ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ କୁଣ୍ଡଳୀ ଯଦି ମଙ୍ଗଳ ପୀଡ଼ିତ ଥିବେ ତାହେଲେ ଆପଣ ଏ ବ୍ରତ କରିପାରିବେ। ମଙ୍ଗଳ ପାଇଁ ଯଦି ପ୍ରୋବ୍ଲେମ ହଉଛି ଆପଣ ଏ ବ୍ରତ କରିପାରିବେ। ବିନାୟକ ଚତୁର୍ଥୀ, ସଂକଷ୍ଟି ଚତୁର୍ଥୀ ଆପଣ ଏଇ ଦିନ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। ଦେଖନ୍ତୁ, କେତୁ ଆପଣଙ୍କର ଦ୍ୱିତୀୟ ଘର ଅଛି, ମୁଁ କହିବାକୁ ଭୁଲି ଯାଇଛି। କେତୁ ଯଦି ରିଲେଟେଡ ପ୍ରୋବ୍ଲେମ ମାନେ ଫ୍ୟାମିଲିରେ ଅସନ୍ତୋଷ ଦେଖା ଦେଇପାରେ, ମାନେ ଆପଣ ଯୋଉଠି ରହୁଛନ୍ତି ସେଇଥିରେ ଆପଣ ଇନସାଟିସ୍ଫାକ୍ସନ କିମ୍ବା ଯୋଉ ଟଙ୍କାର ଫ୍ଲୋ ହଉଛି ଆପଣ ସେଥିରେ ଅସନ୍ତୋଷ ଫିଲ୍ କରିପାରନ୍ତି। ଯଦି କେତୁ ପାଇଁ ପ୍ରୋବ୍ଲେମ ହଉଛି ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଆପଣ କମ୍ବଳର ଦାନ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଜୁଲାଇ ମାସ ପାଇଁ ରାଶିଫଳ। ଓଭରଅଲ୍ ବହୁତ ଭଲ ସମୟ, କର୍ମକ୍ଷେତ୍ର ପାଇଁ ଭଲ, ପୁଣି ଲାଭ ଆପଣଙ୍କର ହବ। ତାପରେ ମାନେ ଦୁଇ ପାର୍ଟ ଯଦି ଡିଭାଇଡ କରିବେ ତ ବହୁତ ଭଲ ସମୟ। ଏଇଟା ଥିଲା ଓଭରଅଲ୍ ଆପଣଙ୍କର ଜୁଲାଇ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।